ସାଇ, ତୁ ଏଠି କେମିତି? ତୁ ତ ମରିଯାଇଥିଲୁ ନା?
ତମମାନେ ମିଶି ଯାହା କରିଛ ତାର ଶାସ୍ତି କେବଳ ମତେ ମିଳିଛି। ମାରିଦେଲା ସେ ମତେ, ମାରିଦେଲା ମତେ ସେ।
ଆମେ ମାନେ କିଏ ସାଇ? ତୋତେ କିଏ ମାରିଲା? ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି ସାଇ। କଣ ହେଇଛି ତୋତେ? କିଏ ମାରିଲା ସାଇ, କହ ମତେ।
ତମମାନେ ସୁଲଗ୍ନା ସହିତ ଯାହା କରିଛ ସବୁ ତୁ ଜାଣିଛୁ ଅପା, ତୁ ସବୁ ଜାଣିଛୁ। କଣ ମିଛ କହୁଛି?
ମା ତ କିଛି ବି କହୁନାହାନ୍ତି। ସରି ମା, ମୁଁ ଏବେ ଯାହା କରିବାକୁ ଯାଉଛି ତା ମୋତେ କରିବାକୁ ହବ।
କାହିଁକି ଅପା, କାହିଁକି? ତମମାନଙ୍କର କର୍ମର ଫଳ ମତେ କାହିଁକି ମିଳିଲା? ସେ ମତେ କାହିଁ ମାରିଦେଲା? ଅପା, ତମମାନେ କଣ ତା ସହିତ କଲ? ଏମିତି ତମମାନେ କାହିଁକି କଲ? କାହିଁକି କଲ? କାହିଁକି ଏମିତି କଲ? କାହିଁକି ଏମିତି କଲ?
ଛାଡ଼େ ସାଇ, ଛାଡ଼େ ମତେ। ତୁ କଣ କରୁଛୁ ସାଇ? ଛାଡ଼େ ସାଇ, ଛାଡ଼େ ମତେ।
ଯେପର୍ଯ୍ୟନ୍ତ ତୁ ତୋ ମୁହଁରେ ନ ମାନିଛୁ ଯେ ତୁ ସୁଲଗ୍ନାକୁ ମାରିଛୁ, ସେ ପର୍ଯ୍ୟନ୍ତ ମୁଁ ତୋ ଛାଡ଼ି କୁଆଡ଼େ ଯିବିନି।
ମୁଁ କାହାକୁ ମାରିନି ସାଇ? ମୁଁ ସୁଲଗ୍ନାକୁ କାହିଁକି ମାରିବି? ତୁ ଛାଡ଼େ ମତେ। ମୁଁ ତ ନିଜେ ବୁଝିପାରୁନି ତା ହତ୍ୟାକାରୀ କିଏ। ଛାଡ଼ିଦେ ସାଇ।
ମିଛ, ମିଛ। ସତମାନ, ସତମାନ କହ ଯେ ତମମାନେ ମିଶିକି ସୁଲଗ୍ନାକୁ ମାରିଛ। ତମନ ମାନ ସତ।
କିଛି କରିନି ସାଇ, ମୁଁ ସତ କହୁଛି, ମୁଁ କିଛି କରିନି। ମତେ ଛାଡ଼ିଦେ ସାଇ। ଛାଡ଼େ ସାଇ।
ଲାଗୁଛି ମା କିଛି ଜାଣିନାହାନ୍ତି। ମୁଁ ତାଙ୍କୁ ସନ୍ଦେହ କରି ଭୁଲ କରିଛି।
ମୁଁ ତ କହୁଛି ମୁଁ କିଛି କରିନି, ମୁଁ କିଛି କରିନି ସାଇ। ଛାଡ଼େ ମତେ।
ହଁ, ହେଇ ଦେଖ, ଲାଇଟ୍ ବି ଆସିଗଲା। ବଟ୍ ତମଠୁ ମୋ କ୍ୱେଶ୍ଚନର ଆନ୍ସର ମିଳିଲାନି।
ନାଗେଶ,
ଇଏ ତ ମାଙ୍କ ଭଏସ୍। ଆସ ଆସ, ମୋ ସହିତ ଆସ।
ନାଗେଶ!
କାହିଁକି ପାଟି କରୁଥିଲୁ?
ଗାର୍ଗୀ, କଣ ହେଇଛି?
କଣ ହେଲା ବାପା?
ମା, କ'ଣ ହେଲା ମା?
ମା, କିଛି କହୁନ କାହିଁକି? କଣ ହେଇଛି?
କଣ ହେଇଛି ଅପା? ତୁମେ ଚିତ୍କାର କଲ କଣ ପାଇଁ?
କଣ ହେଲା ପିଇସି ନାନୀ? କଣ ପାଇଁ ଚିଲଉଥିଲ?
ମା, ତମେ ଡରନି, ଆମେ ସବୁ ଅଛୁ।
ନାଇଁ ନା, ରହ ନାଗେଶ। ତୁ ଜମାରୁ ଜାନି, ତୁ ସେଇଠି ରହ। ତୁ ମୋରା ନା, ତୁ ଜମାରୁ ସେ ଜାଗାରୁ ହଲନି। ତୁ ସେଇଠି ଠିଆ ହେ। ଇଏ ହଉଛି ସେଇ ଇଚ୍ଛାଧାରୀ ନାଗୁଣୀ। ତୁ ତା ପାଖକୁ ଜମାରୁ ଯିବୁନି ନାଗେଶ। ତୁ ସେଇଠି ରହ, ସେଇଠି ରହ। ସମସ୍ତେ ଗୋଟେ କାମ କର, ସମସ୍ତେ ସମସ୍ତଙ୍କ ହାତ ଧର। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत्। ଆସି ସମସ୍ତେ ମୋ ସହିତ ମିଶିକି ମନ୍ତ୍ର ପଢ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଏଇ ସାପ କିଏ? ଭଲ ହେଇଛି ରୁଦ୍ରି ଏଇଠୁ ଚାଲି ଯାଇଛି।
ସମସ୍ତେ କୁଆଡ଼େ ଗଲେ? କେହି ଦେଖାଯାଉନାହାନ୍ତି କାହିଁକି? ମୁଁ ଇଏ କ'ଣ କଲି? ମୁଁ ଗାର୍ଗୀ ମାଙ୍କୁ ଏତେ କଷ୍ଟ ଦେଲି। ସେ କଥା ଭାବିଲା ବେଳକୁ ମୋତେ ମୋ ନିଜ ଉପରେ ଘୃଣା ଆସୁଛି। ଗାର୍ଗୀ ମା ଏମିତି କରିଥିବେ ବୋଲି ମୁଁ ଭାବିପାରିଲି କେମିତି?
ଏଇ ହାତ, ଏଇ ହାତରେ ମୁଁ ତାଙ୍କୁ ଏତେ କଷ୍ଟ ଦେଲି, ମୁଁ ତାଙ୍କ ବେକ ଚିପି ଧରିଲି। ଏଇ ହାତରେ ଯୋଉ ଭୁଲ କରିଛି ମୁଁ, ଏଇଟା ତାର ଶାସ୍ତି।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ମନ୍ତ୍ର,
ଓମ୍ ତ୍ର୍ୟମ୍ବକಂ ଯଜାମହେ
ଏ ସ୍ୱର ତ ଉପରୁ ଆସୁଛି।
ତ୍ର୍ୟମ୍ବକಂ ଯଜାମହେ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादव डमर्वयम् चकार चण्डताण्डवं तनोतु नः शिवः शिवं शिवः शिवं शिवः शिवम्। जटाकटाह संभ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि धक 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 ज्वल ललाट पट्ट पावके।
ରୁଦ୍ରି!
ଇଏ ତ ନନ୍ଦୁ, ଇଏ ମୋ ରୂପ ନେଇଛି। ମତେ କିଛି ଗୋଟେ କରିବାକୁ ହବ। ଏ ଇଚ୍ଛାଧାରୀ ନାଗୁଣୀ କବଳରୁ ମତେ ମୋ ପରିବାରକୁ ରକ୍ଷା କରିବାକୁ ହବ।
ଉଠ ଉଠ।
ଅପା, ଏସବୁ କ'ଣ?
ଆମ ଭାଗ୍ୟ ଭଲ, ସେ ସାପ ଆସି ଆମକୁ ବଞ୍ଚେଇ ଦେଲା।
ଠିକ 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 କହିଛୁ କୁନା।
ତମର କିଛି ହେଇନି ତ? ତମେ ଠିକ ଅଛ ତ? ମା, ମୁଁ ବୁଝିପାରୁନି ଏସବୁ କ'ଣ ହଉଛି।
ଆମକୁ ଏବେ ସାଙ୍ଗେ ସାଙ୍ଗେ କୁଳଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ। ଏ ଘର ଏବେ ଆମ ପାଇଁ ଆଉ ସୁରକ୍ଷିତ ନାହିଁ। ସେ ଇଚ୍ଛାଧାରୀ ନାଗୁଣୀ ପୁଣି ଥରେ ଫେରି ଆସି ଯାଇପାରେ। ତାର କିଛି ଗୋଟେ ସମାଧାନ କରିବାକୁ ପଡ଼ିବ। ଚାଲ, ଆମେ ସମସ୍ତେ କୁଳଗୁରୁଙ୍କ ପାଖକୁ ପଳେଇଯିବା। ଶୁଣ, ତମେ ଦି ଜଣ ଘରର ସବୁ କବାଟ ଝରକା ବନ୍ଦ କରିକି ଏକାଠି ଥିବ। ଘର ଭିତରେ ରହିବ, ଘରୁ କୁଆଡ଼େ ବି ବାହାରକୁ ବାହାରିବନି ଆମେମାନେ ନ ଆସିଲା ଯାଏ। ହେଲା? ଚାଲ ଚାଲ, ଆମେ ସମସ୍ତେ ବାହାରିଯିବା, ଚାଲ।
କିଏ ଥିଲା ସେ? କିଏ ସାଇରାମ ରୂପ ଧରି ଗାର୍ଗୀକୁ ଡରେଇବାକୁ ଆସିଲା? କିଏ ଯାହା ପାଇଁ ଏ ଘର ଲୋକଙ୍କ ଜାଲରେ ମୁଁ ଫସିଗଲି? କିଏ? ଆଉ ସେ ଅନ୍ୟ ନାଗୁଣୀ ସିଏ କୁଆଡୁ ଆସିଲା? ମୁଁ ତ ତାକୁ ସେଇଦିନ ମାରିଦେଇ ସମାଧି ଦେଇ ଦେଇଥିଲି, ପୁଣି କେମିତି ବଞ୍ଚିକି ଆସିଲା? କିଏ? ତା ମାନେ ଗୋଟେ ନାଗୁଣୀ ନୁହଁ, ଏଠି ଦୁଇ ଦୁଇଟା ଇଚ୍ଛାଧାରୀ ନାଗୁଣୀ ଅଛନ୍ତି। ଆଉ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ସାଇରାମ ହିଁ ସୁଲଗ୍ନାକୁ ମାରି ଦେଇଥିଲା। ସେ ନିଶ୍ଚୟ କିଛି ନା କିଛି ଗୋଟେ ଜାଣିବା ପାଇଁ ତା ପାଖକୁ ଯାଇଥିଲା। ତା ମାନେ ସେ ଇଚ୍ଛାଧାରୀ ନାଗୁଣୀ ସମସ୍ତଙ୍କଠୁ ଆଉ ପ୍ରତିଶୋଧ ନେବାକୁ ଆସିନଥିଲା ତ?
ବି ହେଇଥାଉ ନା କାହିଁକି, ସେ ଜଣ ଜଣ କରି ତା ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ କାହାର ବି ପିଛା ଛାଡ଼ିବନି, କାହାର ବି ନୁହେଁ। ମତେ ଏବେ ସମସ୍ତଙ୍କୁ ଯାଇ ସତର୍କ କରିଦେବାକୁ ପଡ଼ିବ ଆଉ ପତା ଲଗେଇବାକୁ ପଡ଼ିବ ସେ ଇଚ୍ଛାଧାରୀ ନାଗୁଣୀ ଦୁଇ ଜଣ କିଏ ଆଉ ସୁଲଗ୍ନା ସହିତ ସେମାନଙ୍କର ସମ୍ପର୍କ କଣ।